ଶୋଇବା ଯାତ୍ରୀଙ୍କ ସହିତ ଏମିତି କଲେ ପୋଲିସ ବାବୁ। ଯୁବତୀଙ୍କ ଠାରୁ ଆରମ୍ଭ କରି ବୁଢ଼ୀକୁ ମଧ୍ୟ ଛାଡ଼ିଲେନି ପୋଲିସ। ଆଉ ସବୁକିଛି ରେକର୍ଡ ହେଉଥିଲା କ୍ୟାମେରାରେ। ଟ୍ରେନ୍ ପ୍ଲାଟଫର୍ମରେ ଶୋଇଥିବା ଯାତ୍ରୀମାନଙ୍କ ଉପରେ ବୋଟଲରେ ପାଣି ଢାଳି ଉଠାଉଛନ୍ତି ପୋଲିସ ବାବୁ। ରାତି ଡ୍ୟୁଟି ଥିବା ପୋଲିସ ଅଫିସର ଜଣକ ଚୋର ଜଗିବା ବଦଳରେ ଯାତ୍ରୀଙ୍କୁ ନିଦରୁ ଉଠାଇବା କାମ କରୁଛନ୍ତି। ଆଉ ଟ୍ରେନ୍ ବିଳମ୍ବ ଥିବା କିମ୍ବା ଅନ୍ୟ କିଛି କାରଣରୁ ପ୍ଲାଟଫର୍ମରେ ଯାତ୍ରୀମାନେ ଶୋଇଥିବା ସମୟରେ ରେଳବାଇ ପୋଲିସ ଜଣକ ଅମାନୁଷିକ ଭାବେ ଲୋକଙ୍କ ମୁହଁରେ ପାଣି ଢାଳି ଉଠାଇବା ସହିତ ଯାତ୍ରୀମାନଙ୍କ ସହିତ ଦୁର୍ବ୍ୟବହାର କରୁଥିବା ନଜର ଆସିଛି। ଚୋର ଜଗିବା ବଦଳରେ ଯାତ୍ରୀଙ୍କ ଉପରେ କରୁଛନ୍ତି ଅତ୍ୟାଚାର। ପୋଲିସ ବାବୁ ଜଣକ ଦେଖୁନାହାନ୍ତି ବୟସ ସୀମା। ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀଙ୍କୁ ବି ଛାଡ଼ୁନାହାନ୍ତି ପୋଲିସ ବାବୁ। ଆଉ ରେଳ ଷ୍ଟେସନରେ ଚଳେଇଛନ୍ତି ନିଜର ଦାଦାଗିରି। ଖାଲି ସେତିକି ନୁହଁ, ତୁହାକୁ ତୁହା ଆସୁଛନ୍ତି ଆଉ ଯାତ୍ରୀଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି। ଯେଉଁମାନେ ନିଦରୁ ଉଠୁନାହାନ୍ତି, ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ବାରମ୍ବାର ମୁହଁରେ ପାଣି ଢାଳି ଉଠାଉଛନ୍ତି। ହାତରେ ବାଡ଼ି ଧରି ଚୋରଙ୍କୁ ଶାସନ କରିବା ବଦଳରେ ଲୋକଙ୍କ ଉପରେ ଦାଉ ସାଜୁଛନ୍ତି। ପୋଲିସ ହେଲେ ବୋଲି ନିଜକୁ ବାବୁ ଜଣକ ଭଗବାନ ଭାବି ନେଇଛନ୍ତି। ନା ଅଛି ଦୟାମାୟା, ନା ଅଛି କାହାକୁ ଭୟ। ନିର୍ଭୟରେ କରୁଛନ୍ତି ନିଜର ମନମାନି। କାରଣ ପୋଲିସ ହେଲା ବୋଲି ଇନ୍ଦ୍ରଚନ୍ଦ୍ର ମାନିବନି, ଗରିବ ଲୋକଙ୍କୁ ନାଲି ଆଖି ଦେଖାଇବ। ତେବେ ରେଳବାଇ ପୋଲିସ ନିଜର ଭଲ କାମ ପାଇଁ ସବୁବେଳେ ପ୍ରଶଂସାରେ ରହିଥିବା ବେଳେ ଅନେକ ପୋଲିସ ବାବୁଙ୍କର ଏଭଳି କାମକୁ ନିନ୍ଦା କରୁଛନ୍ତି ଲୋକେ। ତେବେ ରାତିରେ ପୋଲିସଙ୍କର କାମ ଚୋର ଜଗିବା ହୋଇଥିବା ବେଳେ କିନ୍ତୁ ପୋଲିସ ବାବୁ ଅନ୍ୟ କିଛି କରୁଥିବାର ଦେଖିବାକୁ ମିଳିଛି। ନିରୀହ ଓ ଥକା ଯାତ୍ରୀଙ୍କୁ ନିଦରୁ ପାଣି ଢାଳି ଉଠାଇବା ସହ ତାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ପୋଲିସ ବାବୁଙ୍କର ଏଭଳି ଅମାନୁଷିକ କାର୍ଯ୍ୟକୁ ସାଧାରଣରେ ଲୋକମାନଙ୍କର ଆଲୋଚନାର ବିଷୟ ପାଲଟିଛି। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।